ସବ୍ କଲେକ୍ଟର, ଏନ୍ଏସିଓ, ଚେୟାରମ୍ୟାନ୍ ମାନେ ଆସୁନା, ଝାଡ଼ୁ କେନ୍ତା କରି ମାରସନ୍ ଯେ ଆମକୁ ଟ୍ରେନିଂ ଦେବେ। ତମେ ଝାଡ଼ୁ ମାରଲା ବେଲେ ରହିଯାଉଛ କେଁ ପତର ମଇଲା ଫଇଲା? ସବ୍ କଲେକ୍ଟର, ଏନ୍ଏସିଓ, ଚେୟାରମ୍ୟାନ୍ ମାନେ ଆସୁନା, ଝାଡ଼ୁ କେନ୍ତା କରି ମାରସନ୍ ଯେ ଆମକୁ ଟ୍ରେନିଂ ଦେବେ। ଆମେ ଝାଡ଼ୁ ଟିକେ ଆମେ ମାରି ନେଇ ଜାନବାର୍। ଆମର ପୂର୍ବ ଅଜା ଆଇନୁ ଝାଡ଼ୁ ମାରୁଛୁ ପାଟନାଗଡ଼କେ ଯେ ଆମେ ହଉଛୁ ଅଣକୌଶଳୀ, ଅନସ୍କିଲ୍, କେଭେ ନେଇ ମାରି ଜାଣିଲୁ ଝାଡ଼ୁ। ତମେ ଝାଡ଼ୁ ମାରଲା ବେଲେ ରହିଯାଉଛ କେଁ ପତର ମଇଲା ଫଇଲା? ମାରୁଛ ଝାଡ଼ୁ? 2 ନମ୍ବରରେ ଆମର ସବୁଠୁ ବଡ଼ ଅଦାଲତ ସୁପ୍ରିମକୋର୍ଟ କହିଛେ, 10 ବରଷ କାମ କରବ ବୋଇଲେ ଗୋଟେ ପ୍ରମୋସନ ହେବା।
ଅଧା ଲୋକ ମରିଗଲେନ, ହେଲେ ବି ଝାଡୁ ମାରବାର୍ ନି ଶିଖବାର୍
ତମେ କଣ୍ଟ୍ରାକ୍ଚୁଆଲ ଥ, ଆଉଟସୋର୍ସିଂ ଥ, ଯାହା ହଉ। ଇଏ ବୁଆ 25-30 ବରଷ ହେଇଗଲେ ବି ଆମେ ଯେନ୍ଟାକେ ସେଇଟା। ତେଣୁକରି ଆମର ଦାବି ଆଜି ପାଟନାଗଡ଼ର ସର୍ବସାଧାରଣକେ ବି ନାଇଁ କହୁଛୁ, ଗୁଟେ ଦିନ ଆପଣ ଦେଖିକରି ଦେଖୁନ୍, ଆମେ କାମ ବନ୍ଦ କଲେ କେନ୍ତା ହେସି ରୋଡ଼ ଯେ। ଏଛିନ୍ ରୋଡ଼କେ ଦେଖିଗଲି ଯେ ଦୁଇ ଆଡ଼େ ଯେନ୍ତା ହେଇଛେ ଅବସ୍ଥା, ନିଜକେ ବି ଖରାପ ଲାଗୁଛେ, କାହିଁକିନା ସେ ରୋଡ଼କେ ଆମେ ସଫା କରିକି ରଖୁଛୁ, ସେଟା ହେଉଛି ଆମର କର୍ମଭୂମି। ତ ଆଜି ଯଦି ସନ୍ଧ୍ୟା ତକକେ ସମସ୍ତେ ଆସିକରି ଯଦି ଆମର କଥାକେ ନାଇଁ ବୁଝବେ, ଏନ୍ତା ନେଇକି ଅଛି ନା ଆମକୁ ଗନି ଦେବେ, ଆମେ ନାଇଁ କହବାର୍। ଆମକୁ ଯଦି ଷ୍ଟ୍ରଙ୍ଗ ଆସୁରାନ୍ସ ନାଇଁ ଦେବେ, ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚଲା। ଆମେ ଆଜି ସାଙ୍ଗେ ସାଙ୍ଗେ ଆସିକି ନାଇଁ କରୁ। ଫେବୃଆରୀ 21 ତାରିଖରେ ମୁଇଁ ଲେଖିକରି ଜଣେଇଥିଲି ସମସ୍ତଙ୍କୁ, ଚିଫ୍ ମିନିଷ୍ଟରକେ, ସ୍ପିକରକୁ, ସମସ୍ତଙ୍କୁ ଜଣା ହେଇଥିଲା ଆମ ସବ୍ କଲେକ୍ଟର ମାଧ୍ୟମରେ। ମାସେ ହେଲା, ଆମକୁ କିଛି ଚିଠି ପତ୍ର ନେଇ ଦେଲେ। ତାରପରେ ଆମେ ଭାରତ ସରକାରକେ ଜଣେଇଛେ, ଭାରତ ସରକାରରୁ ଚିଠି ଆସିଛେ ଆମର କଥା ବୁଝବାର୍ ଲାଗି, ସେଇ ଚିଠିକେ ବି ତୁମ କରିକି ଚାପି ଧରିଛନ୍। ତ ତେଣୁକରି ଆଜି ଯେନ୍ଟା ଆର୍ ପାର୍ ଫଇସଲା ହଉ, ଆମେ ନ୍ୟାୟ ମାଗୁଛୁ।